ଜିଲ୍ଲାର ୧୦୧ ଜଣ ହିତାଧିକାରୀଙ୍କୁ ମୁଦ୍ରା ଋଣ ପ୍ରଦାନ। କୋରାପୁଟ ଜିଲ୍ଲାର ୧୦୧ ଜଣ ହିତାଧିକାରୀଙ୍କୁ ମୁଦ୍ରା ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ମୁଦ୍ରା ଋଣ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ଉତ୍ତମ କୁମାର ହାଜରା ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଆଞ୍ଚଳିକ ପ୍ରବନ୍ଧକ କାବୁଲା ବେହେରା ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ ମୁଖ୍ୟ ପ୍ରବନ୍ଧକ କିଶୋର କୁମାର ପଣ୍ଡା ଓ ଆଞ୍ଚଳିକ କାର୍ଯ୍ୟାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ୧୦୧ ଜଣ ହିତାଧିକାରୀଙ୍କୁ ୩ କୋଟି ୫୨ ଲକ୍ଷ ଟଙ୍କାର ମୁଦ୍ରା ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ये कोरापुट डिस्ट्रिक्ट में आज 101 हुआ, 3.52 करोड़। ये लोग जो ही अप्लाई किया पोर्टल में, एक गवर्नमेंट ऑफ इंडिया का एक पोर्टल है और उसको एक रजिस्ट्रेशन नंबर भी जनरेट होते हैं। अगर मतलब उनका पैन और आधार सब कुछ है तो हम मतलब he will be eligible for the loan.
୧୦୧ ଜଣ ଲୋକଙ୍କୁ ଆମେ ମୁଦ୍ରା ଲୋନ୍ ଦେଲୁ, ଯେଉଁଟାକି 3.52 crore। Already ଏଇ ଫାଇନାନ୍ସିଆଲ୍ ଇୟର୍ ଅଲରେଡ଼ି ଆମେ 193 ଲୋକଙ୍କୁ ଦେଇସାରିଥିଲୁ, ଯେଉଁଟା 2.84 crore। କିନ୍ତୁ ଆଜି ଗୋଟେ ଦିନରେ ଆମେ 101 ଜଣଙ୍କୁ ଦେଲୁ 3.52 crore। And ଇଏ ଯେଉଁ ଚେଷ୍ଟା ଆମର ମୁଦ୍ରା ଲୋନ୍ ପାଇଁ କଣ୍ଟିନ୍ୟୁ ଜାରି ରହିବ। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି ପୋର୍ଟାଲରେ, ସେମାନଙ୍କର ଦୁଇଟି ତିନୋଟି ଜିନିଷ ଦରକାର। ଗୋଟେ ହେଉଛି ଉଦ୍ୟୋଗ ଆଧାର। ଉଦ୍ୟୋଗ ଆଧାର ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିପାରୁନାହାନ୍ତି, ଆମେ ବ୍ରାଞ୍ଚରେ ତାଙ୍କୁ ହେଲ୍ପ କରୁଛୁ କେମିତି ରେଜିଷ୍ଟ୍ରେସନ୍ ହେବ। ଆଉ ପ୍ୟାନ୍ କାର୍ଡ଼ଟା ଦରକାର। ଇଭିନ୍ ବି ପ୍ୟାନ୍ କାର୍ଡ଼ ନଥିଲେ ବି, କାରଣ ଆମର ଯେଉଁ ଲୋନ୍ ପ୍ରୋସେସିଂ ସିଷ୍ଟମ୍ରେ ପ୍ୟାନ୍ କାର୍ଡ଼ଟା ମ୍ୟାଣ୍ଡେଟୋରୀ। ପ୍ୟାନ୍ କାର୍ଡ଼ ବି ଆମେ ଲୋକଙ୍କୁ ହେଲ୍ପ କରୁଛୁ କେମିତି ପ୍ୟାନ୍ କାର୍ଡ଼ ବି କରେଇ ପାରିବେ, ତାକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। ଦେଇକିରି ଆମେ ବିଭିନ୍ନ ଫୋରମ୍, ବିଭିନ୍ନ ଜାଗାରେ, ଯେମିତି ଆମର ଆରସେଟି ଅଛି ଟ୍ରେନିଂ ସେଣ୍ଟର, ଆରସେଟିରେ ବି ସେଠି 30 ଜଣ 33 ଜଣ ଟ୍ରେନିଂ ନେଉଥିଲେ, ସମସ୍ତଙ୍କୁ ବି ଆମେ କନେକ୍ଟ କଲୁ ମୁଦ୍ରା ଲୋନ୍ରେ। ସେମିତି ଆମର ଇଏ ପ୍ରୟାସ ଜାରି ରହିବ। ସେମିତି ଯେଉଁ ଟାର୍ଗେଟ୍ ନେ, target is no limit। ଯେତେ ଲୋକ ଆପ୍ଲାଏ କରିବେ, ଯେଉଁମାନେ ଏଲିଜିବିଲିଟି ହେବେ, ସମସ୍ତଙ୍କୁ ଆମେ ମୁଦ୍ରା ଲୋନ୍ରେ କନେକ୍ଟ କରିବୁ।